ଶିବ ଦୁଷ୍ଟଙ୍କର ବିନାଶକର୍ତ୍ତା। ସେ ଅସତ୍ୟକୁ କେବେ ସହ୍ୟ କରିପାରନ୍ତି ନାହିଁ। ସେହିଭଳି ଯେତେବେଳେ ଆମ ଚାରିଆଡ଼େ ଅନ୍ୟାୟ ହୁଏ, ଆମେ ସବୁବେଳେ ଅନ୍ୟାୟକୁ ଛାଡ଼ି ସତ୍ୟର ସାଥ ଦେବା ଉଚିତ। କାରଣ ସତ୍ୟ ହିଁ ହେଉଛି ଧର୍ମ। ଯିଏ ଧର୍ମ ରକ୍ଷା କରେ, ଧର୍ମ ମଧ୍ୟ ତାକୁ ରକ୍ଷା କରେ। ଧର୍ମ ପାଇଁ ପକ୍ଷୀ ଜଟାୟୁ ପ୍ରାଣ ଦେଇଦେଲେ। ଭଗବାନ ଶଙ୍କରଙ୍କର ଗୃହସ୍ଥ ଜୀବନଶୈଳୀ ହେଉଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଯେପରି ଶିବଙ୍କର ପରିବାରର ବାହନ ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସର୍ବଦା ସେ ପ୍ରେମ ଆଚରଣରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ସେହିପରି ଆମେ ଗୃହସ୍ଥରେ ସମସ୍ତଙ୍କ ସାଥିରେ ପ୍ରେମପୂର୍ଣ୍ଣ ଆଚରଣ କରିବା ଉଚିତ। ପ୍ରେମ ଆଚରଣରେ ହିଁ ଭଗବାନ ମିଳନ୍ତି। ଭଗବାନ ଶିବ ହେଉଛନ୍ତି ମହାଯୋଗୀ। ସେ ସବୁବେଳେ ଧ୍ୟାନରତ ଥାଆନ୍ତି। ତେଣୁ ସେ ସବୁବେଳେ ଯେଉଁ ପ୍ରକାର ଅବସ୍ଥାରେ ଥାଆନ୍ତୁ ନା କାହିଁକି, ତାଙ୍କର ନିଜ ଉପରେ ନିୟନ୍ତ୍ରଣ ଥାଏ। ସେ କ୍ରୋଧ, କାମ, ମଦ, ଲୋଭ, ମୋହ, ସତ୍ୱ, ରଜ, ତମ ଇତ୍ୟାଦି ଗୁଣରେ ସେ ଉର୍ଦ୍ଧ୍ୱରେ। ତେଣୁ ଆମେ ନିଜ ଉପରେ ସବୁବେଳେ ନିୟନ୍ତ୍ରଣ ରଖିବା ଉଚିତ। ଭୋଳାନାଥ ଶିବ ହେଉଛନ୍ତି ଭଗବାନ। ତେଣୁ ସେ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ସେ ଆମକୁ ଶିକ୍ଷା ଦେବା ପାଇଁ ହାତରେ ତ୍ରିଶୂଳ ଓ ଦେହରେ ଭସ୍ମ ବୋଳି ହୁଅନ୍ତି। ଏହାକୁ ଆମେ ଆମ ଜୀବନରେ ଏପରି ଭାବରେ ଗ୍ରହଣ କରିବା ଯେ ମହାଦେବ ତ୍ରିଶୂଳ ଧରନ୍ତି, ସେହିପରି ଆମେ ଆମ ଶେଷ ଜୀବନର ସାହାରା ଲାଠିର ଆବଶ୍ୟକତା ପଡ଼ିବ। ମହାଦେବ ଦେହରେ ଭସ୍ମ ବୋଳି ହୁଅନ୍ତି, ସେହିପରି ଆମେ ଦିନେ ନା ଦିନେ ସମସ୍ତେ ଭସ୍ମରେ ହିଁ ପରିଣତ ହେବା। ସେ କୋଟି କୋଟି ଟଙ୍କାର ମାଲିକ ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ସମସ୍ତଙ୍କର ଦେହ ଦିନେ ନା ଦିନେ ଭସ୍ମରେ ପରିଣତ ହେବ। ତେଣୁ ଲୋଭ ଛାଡ଼ି ଯେଉଁ ଅବସ୍ଥାରେ ରୁହନ୍ତୁ ନା କାହିଁକି, ସବୁବେଳେ ଖୁସିରେ ରହିବା ଓ ଭଗବାନଙ୍କୁ ଚିନ୍ତା କରିବା। ଭଗବାନ ଶିବଙ୍କୁ ନୀଳକଣ୍ଠ କୁହାଯାଏ, କାରଣ ସେ ହଳାହଳ ବିଷ ପାନ କରିଥିଲେ। ସେହିପରି ଆମେ ସବୁବେଳେ ନକାରାତ୍ମକକୁ ଛାଡ଼ି ସକାରାତ୍ମକ ରହିବା ଦରକାର। ଦେବତା ଅମୃତ ପିଇଥିଲେ ବୋଲି ସେ ଦେବ କୁହାଗଲେ। ଶଙ୍କର ବିଷ ପାନ କରିଥିଲେ ବୋଲି ତାଙ୍କୁ ମହାଦେବ କୁହାଗଲା। ଯିଏ ଭଗବାନଙ୍କ ଭରସାରେ ରୁହେ, ସେ ବିଷ ବି ତା ପାଇଁ ଅମୃତ ହୋଇଯାଏ। ଭଗବାନ ଶିବଙ୍କର କୌଣସି ବସ୍ତୁ ପ୍ରତି ଇଚ୍ଛା ବା ଆସକ୍ତି ନଥାଏ। ସେହିପରି ଆମେ ସେତେବେଳେ ଖୁସି ହୋଇପାରିବା ଯେତେବେଳେ ଆମେ ଇଚ୍ଛାର ଅନ୍ତ କରିପାରିବା। ତେଣୁ ହିନ୍ଦୁମାନଙ୍କ ଆଶ୍ରୟ ହେଉଛନ୍ତି ଭଗବାନ ଶିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।